ଜିଲ୍ଲା ବିଜେଡି ଛାତ୍ର ନେତାଙ୍କ ପରିବାର ନାଁରେ ନବବଧୂ ହତ୍ୟା ମାମଲା, ଥାନାର ଦ୍ୱାରସ୍ଥ ହେଲେ ଝିଅର ବାପଘର ଲୋକ। ଏହି ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ସିମିନାଇ ଗ୍ରାମର ସରୋଜ ସିଂଙ୍କ ଝିଅ ମୌସୁମୀ ମଧୁସ୍ମିତା 2024 ମାର୍ଚ୍ଚ ମାସରେ ଶରତ ମହାପାତ୍ରଙ୍କୁ ବିବାହ କରିଥିଲେ। ବାହାଘର 3 ମାସ ନ ପୂରୁଣୁ ମୌସୁମୀଙ୍କ ଉପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଯୌତୁକ ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକ ବୋଲି କହିଛନ୍ତି ମୌସୁମୀଙ୍କ ଭଉଣୀ। ସେ କହିଛନ୍ତି ଯେ ମୌସୁମୀଙ୍କୁ ପ୍ରାୟ ସମୟରେ ସେମାନେ ମାଡ଼ ମାରୁଥିଲେ, ଆଉ ଶେଷରେ ହତ୍ୟା କରିବାକୁ ବି ପଛାଇଲେ ନାହିଁ। ମୌସୁମୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଏହା ଏକ ହତ୍ୟା ବୋଲି ମଧ୍ୟ ଜଣାପଡ଼ିଥିବା ତାଙ୍କ ଭଉଣୀ କହିଛନ୍ତି।
ଶେଫାଲି ସିଂ।
କ'ଣ ହେବେ ଝିଅ?
ଝିଅର ଭଉଣୀ।
ତ ଝିଅ
ବହୁତ ସାରା ମାନେ ଘରର ସେ ସବୁ କାମ କରେ। ତା ଶାଶୁ ବି ତାକୁ ବହୁତ ଟର୍ଚର୍ କରନ୍ତି, ତା ସ୍ୱାମୀ ବହୁତ ଟର୍ଚର୍ କରନ୍ତି। ସେ ଆସିଥିଲା ଯେତେବେଳେ ସବୁ ଏଟା ଆଣିବୁ, ସେଟା ଆଣିବୁ, ୟା ତୋ ବୋପା, ୟା ବାପା, ଏମିତି ଟାଇପ୍ର କଥାବାର୍ତ୍ତା ବି କରନ୍ତି। ତ ତାକୁ ଏଇଟା ପୁରା ଟୋଟାଲ୍ ରୂପରେ ହିଁ ମର୍ଡ଼ର କରାହେଇଛି। ତାର ଏଇ ଜାଗାଟା ବି ପୁରା ରେଡ଼୍ ମାର୍କ ଅଛି, ଏପଟେ ଗୋଟେ ମାର୍କ ଅଛି। ତାକୁ ଟୋଟାଲ୍ ହିଁ ମର୍ଡ଼ର କରାହେଇଛି। ଆମେ ଚାହୁଁଛୁ ଆମ ଝିଅକୁ ଯେମିତି ନ୍ୟାୟ ମିଳୁ, ଦୋଷୀକୁ ଫାଶୀ ମିଳୁ। ପୋଷ୍ଟମର୍ଟମ ରିପୋର୍ଟ ମର୍ଡ଼ର ହିଁ ଆସିଛି।
ଥାନାରେ ଅଭିଯୋଗ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ଦୋଷୀମାନଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି ଢେଙ୍କାନାଳ ଏସ୍ପି କହିଥିବା ମୌସୁମୀଙ୍କ ବାପା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୃତ ମୌସୁମୀଙ୍କ ଦିଅର ଅର୍ଥାତ୍ ସୁରଜ ମହାପାତ୍ର, ସେ ହେଉଛନ୍ତି ଜିଲ୍ଲା ବିଜେଡି ଛାତ୍ର ସଭାପତି। ସେଥିପାଇଁ ମାମଲାର ସମାଧାନ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଝିଅକୁ ମୁଁ ନ୍ୟାୟ ଚାହୁଁଛି, କିନ୍ତୁ ଏସ୍ ପି ସାର୍ କହିଲେ ଆମେ ସବୁ ଇନଭେଷ୍ଟିଗେସନ୍ ଚଲେଇଛୁ, ତୁମକୁ ନ୍ୟାୟ ମିଳିବ। କିନ୍ତୁ ଲେଟ୍ ହେବା ସକାଶେ ମୁଁ ଆସିଥିଲି, ଏସ୍ପିଙ୍କ ସାର୍ଙ୍କ ଦ୍ୱାରସ୍ଥ ହେଇଥିଲି।
କ'ଣ ଘଟଣା ଥିଲା?
ଝିଅକୁ ସେମାନଙ୍କୁ ଧରାଯିବ, ଏ ଯେଉଁ ଆସାମୀମାନଙ୍କୁ ଧରାଯିବ।
ବିଜୟଲକ୍ଷ୍ମୀ ସିଂ।
ଝିଅର କ'ଣ ହେବ?
ଏସ୍ପି ତ ଦେଇଛନ୍ତି ଭରସା, କହିଛନ୍ତି ଭରସା କରନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ, ଆପଣଙ୍କ ଝିଅକୁ ନ୍ୟାୟ ଦେବୁ। ଆଉ ଟିକେ ଭରସା ପାଉନି ବୋଲି, ଗରିବ ଲୋକ ନା ଆମେ, ଆମର ଭରସା ବି ପାଉନି। ମୁଁ ଭାବୁଛି ମୋର ଯେମିତି ଆଜି ହେଇଛି, କୌଣସି ମାଆର ଏମିତି ନ ହଉ। ମୁଁ ଗୋଟେ ମା, ମୁଁ ଧୈର୍ଯ୍ୟ ଧରିପାରୁନି।
ଝିଅର ମୃତ୍ୟୁ
ସେ ମାରିଛନ୍ତି, ମର୍ଡ଼ର କରିଛନ୍ତି ମୋ ଝିଅକୁ, ବହୁତ ଟର୍ଚର କରିଛନ୍ତି।
Postmortem report.
ଆଜ୍ଞା, ଆମେ ଚାହୁଁଛୁ ତାଙ୍କୁ ଫାଶୀ ହେଇଯାଉ। ମୋ ଝିଅ ଯେମିତି ମାନେ ବିନା ଦୋଷରେ ଆଜି ପୁରା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି, ସେମିତି ମୁଁ ବି ଚାହୁଁଛି ସେମାନେ ସମସ୍ତେ ଫାଶୀ ପାଆନ୍ତୁ।
ଦୋଷୀ ସୁରଜ ଏବଂ ଭାଇ ଶରତଙ୍କୁ ଶୀଘ୍ର ଗିରଫ ଏବଂ ଫାଶୀ ଦଣ୍ଡ ଦାବି କରିଛନ୍ତି ମୌସୁମୀଙ୍କ ପରିବାର ଲୋକ। ତେବେ ଦେଖିବାକୁ ବାକି ରହିଲା, ଆଇନର ହାତ ବିଜେଡି ନେତାକୁ ବାନ୍ଧି ପାରୁଛି ନା ବନ୍ଧା ପଡୁଛି। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।